କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲପଶି ଠାରେ ତିନି ଠାକୁର ବିରାଜମାନ ହୋଇ ରତ୍ନ ବେଦୀକୁ ବାହୁଡ଼ିଛନ୍ତି। ତିନି ଠାକୁରଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ପଣ୍ଡିତ କୁଣମଣି ଶତପଥୀ ଓ କ୍ଷୀରୋଦ ଚନ୍ଦ୍ର ମିଶ୍ରଙ୍କ ସହିତ ଅନ୍ୟ ପଣ୍ଡିତମାନେ ଦେବନୀତି ସମ୍ପନ୍ନ କରିଥିଲେ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ପ୍ରହ୍ଲାଦ ମହାନ୍ତଙ୍କ ଉପସ୍ଥିତିରେ ତିନି ଠାକୁର ରଥାରୂଢ଼ ହେବା ପରେ ଠାକୁର ସେବକ ରବୀନ୍ଦ୍ର ନାରାୟଣ ସିଂହ ଛେରାପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ମଲ୍ଲିପଶିଠାରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆଜ୍ଞା ଓ ନିର୍ଦ୍ଦେଶନାରେ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳେ ପରମ୍ପରା ଅନୁସାରେ ଆଜି ବାହୁଡ଼ା ଯାତ୍ରାରେ ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିଥିଲେ। ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ଗହଣରେ ଭଜନ କୀର୍ତ୍ତନ ସହ ରଥକୁ ଟାଣି ନେବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ କୀର୍ତ୍ତନ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସଦସ୍ୟଙ୍କ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଟଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାହୁଡ଼ା ଯାତ୍ରାରେ ଓଡ଼ିଶା ଡ୍ରାଇଭର ମହାସଂଘ, ପାଟଣା କଲେଜର ଏନ୍ସିସି କେଡେଟ୍ ଓ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ସେହିପରି ରାଜନଗର, ଟାଙ୍ଗରପଡ଼ା, ସରସକୋଲା, କୁଣ୍ଡଳା, ଡୁମୁରିଆ, ଉଦୟପୁର, ଢେଙ୍କିକୋଟଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି।